ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଜୁନ୍ 3, ଯେଉଁଟାକି ତାଙ୍କ ଜନ୍ମଦିନ, ମାନେ ପତିଙ୍କର ଜନ୍ମଦିନ। ତ ସେଥିପାଇଁ ଆଜି ଲଙ୍ଗ୍ ଭିଡ଼ିଓ ଆସୁଛି। ତ ସକାଳୁ ସକାଳୁ ଗୋଟେ ନାଇଟ୍, ନୂଆ ନାଇଟ୍ଟା ପିନ୍ଧିକି ରେଡ଼ି ହେଇକି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ବାହାରିଲି। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆଜି ଆୟୋଜନ କ'ଣ। ବ୍ରେକଫାଷ୍ଟ ଆଜି ବନା ହେଇଛି ଚକୁଳି ପିଠା ସହିତ ଆଳୁଦମ, ତା ସହିତ ବିଭିନ୍ନ ପ୍ରକାର ମିଠା ବୋଉ ତାଙ୍କର ଆଣିଛନ୍ତି ମାର୍କେଟରୁ। ତ ସେଥିପାଇଁ ପାଖ ଲୋକଙ୍କୁ ଦିଆଯିବ ଆଉ ତାଙ୍କ ପାଇଁ ବି ମୁଁ ବାଢ଼ି ଦେଇଛି ଖାଇବା ପାଇଁ। ତ ଖାଇବାକୁ ତାଙ୍କୁ ଦେଇଦେଲି ଫାଷ୍ଟ, ସେ ଖାଇକି ବାହାରକୁ ଯିବେ। ତ ଖାଇସାରିକି ରେଡ଼ି ହେଇଗଲେ। ମୁଁ କହିଲି ଟିକେ ଆସ ଦେଖିବା, ନୂଆ ଡ୍ରେସ୍ ପିନ୍ଧିଛ, ଟିକେ ଟାଟା କର ବୋଲି କହିଲି ବୋଲି ବହୁତ ଟାଟା କରିଦେଲେ। ଏ ଡ୍ରେସ୍ଟା ତାଙ୍କର ନୂଆ। ଆଉ ତାପରେ ମୁଁ ଟିକେ ଆଣିକି ବ୍ରେକଫାଷ୍ଟ କରିଦେଇଥିଲି। ତାପରେ ଲଞ୍ଚରେ ଆଜି ବନେଇଥିଲି, ଯେହେତୁ ସୋମବାର ଥିଲା ସେଥିପାଇଁ ଭାତ ଆଉ ଡାଲି ଆଉ ତା ସହିତ ପୋଟଳ ଆଳୁ କଷା, ଶାଗ, ପାମ୍ପଡ଼, ଆମ୍ବ ଆଉ ହେଉଛି କଲରା ଆଳୁ ଭଜା, ଏତିକି ଆଇଟମ୍ ଦ୍ୱିପହରେ କରିଥିଲି। ପୁଣି ସାଧା ଉପରେ ଅଛି, ତ ଦ୍ୱିପହରେ ଆଜି ଏତିକି ଆଇଟମ୍ କରିଦେବା, ରାତି ବେଳକୁ ଦେଖିକି ଅଲଗା କ'ଣ କରିବା ନହେଲେ ଆଣିବା। ଆଉ ତାପରେ ମୁଁ ବସିକି ଟିକେ ଖାଇଲି। ତାପରେ ସିଏ ବି ଆସିକି ସେତିକିବେଳେ ପହଞ୍ଚିଥିଲେ, ତ ସାଙ୍ଗ ହେଇକି ଦୁଇ ଜଣ ଖାଉଥିଲୁ। ଆଉ ଲଞ୍ଚଟି ଆମର ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା। ତାପରେ ଶୋଇ ଉଠିକି 4ଟା ବେଳେ କାମ ସବୁ ସାରିକି ସନ୍ଧ୍ୟାବେଳେ ଟିକେ ମାର୍କେଟ ବାହାରିଲି, ମାନେ ପାଖକୁ ପାର୍କ ଯାଇଥିଲି, କାହିଁକିନା ତାଙ୍କୁ ଗୋଟେ ସରପ୍ରାଇଜ୍ ବର୍ଥଡ଼େ ମୋ ତରଫରୁ ଗୋଟେ କେକ୍ କଟିଂ କରିବାର ଥିଲା। ତ ସେଥିପାଇଁ ଆମେ ଝିଅର ମୋର ବାହାରିଲୁ ବେକେରୀ ସପ୍କୁ, ମାନେ ପାଖରେ ଏଠି ବେକେରୀ ସପ୍ ଅଛି, ତ ଘର ପାଖାପାଖି ଯାଇକି ସେଠି ବେକେରୀ ସପ୍କୁ ଗଲୁ। ଯାଇକି ସେଠି ଗୋଟେ କେକ୍ ଅର୍ଡ଼ର ଦେଇକି ନେଇକି ଆସିଲୁ। ଗୋଟେ ବଟରସ୍କଚ୍ର କେକ୍ ଥିଲା, ଆଉ ତା ସହିତ ଲାଇଟର୍, କ୍ୟାଣ୍ଡେଲ୍ସ ଆଉ ହେଉଛି ବେଲୁନ୍ସ, ଯାହା ସବୁ ଦରକାର ସବୁ ନେଇକି ଆସିଲୁ। ତ ଝିଅର ମୋର ନେଇକି ସେ ବାଟେ ପଳେଇ ଆସିଲୁ, ଆସି ପହଞ୍ଚିଗଲୁ ଦେଖନ୍ତୁ। ତାପରେ ଏବେ ରେଡ଼ି କରିବୁ, ସେତେବେଳକୁ ସନ୍ଧ୍ୟା 7ଟା ହେଇଗଲାଣି। ଏବେ ରେଡ଼ି କରିବୁ, ତାଙ୍କ ପାଇଁ ସରପ୍ରାଇଜ୍ କ'ଣ କ'ଣ ସବୁ ହେବ। ତ ସେଥିପାଇଁ ମୁଁ ବେଲୁନ୍ସ ଦେଖନ୍ତୁ ରେଡ଼୍ ହ୍ୱାଇଟ୍ର, ମୁଁ ଭାବିଲି ବେଡ଼୍ ଉପରେ ସଜେଇଲେ ସୁନ୍ଦର ଦେଖାଯିବ, ତ ସେଥିପାଇଁ ରେଡ଼୍ ହ୍ୱାଇଟ୍ର ବେଲୁନ୍ସ ସଜେଇ ଦେଇଛି। ଲାଇଟିଂ ପାଇଁ ଗୋଟେ ଥିଲା, ଲାଇଟିଂ ମୋର ଦେଇଦେଲି। ତା ସହିତ ହେଉଛି ଦେଖନ୍ତୁ କେକ୍ ଥୋଇ ଦେଇଛି। ଆଉ ତ ମୁଁ କହିଲି ଏମିତି ସଜେଇକି ରେଡ଼ି କରି ରଖିଦେବା, ସିଏ ଆସିବେ ଯେତେବେଳେ ବାହାରୁ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବା। ତ ଏବେ ସିଏ ଆସିଯାଇଛନ୍ତି, ସେଇଟା ମୁଁ ଲାଇଟ୍ ଅଫ୍ କରିଦେଇଛି, ଭିତରେ ଅଛି। ତ ମୁଁ କହିଲି ଲାଇଟ୍ ଅନ୍ କର, ସରପ୍ରାଇଜ୍ ତୁମ ପାଇଁ ଗୋଟେ ଛୋଟ ସରପ୍ରାଇଜ୍ ଅଛି, ବେଶୀ ବଡ଼ ତ ନୁହଁ, ମୋ ତରଫରୁ ଛୋଟ ସରପ୍ରାଇଜ୍। ଆଉ ତ ଏଇଟା ଆମେ ଝିଅର ମୋର ମିଶିକି ସଜେଇଛୁ। ତ ସେ ଦେଖିକି ତ ଆମେ ଖୁସି ହେଲେ କ'ଣ ମୁଁ ତ ଜାଣିନି। ତାପରେ କେକ୍ କଟିଂ ହେବ, ତା ବାପା ବୋଉଙ୍କୁ ସେପଟୁ ଡାକିଲି।
Happy birthday to you. Happy birthday to you. Happy birthday dear you. କରିଦେ, ବାକି ତୁ କରିଦେ। ହଁ, ଏଇ ଫାଇନାଲି ଲିପି ଦେଇଦେଲି। ବିଛଣା ଭଲ ପକେଇଦେଲ, ଜରି ପୁରା ପକେଇଲ।
ବିଛା ପଡ଼ିଗଲା, ଉଠା ପଡ଼ିଆ। ଥାଉ ଥାଉ, ପକା।
ଏଇ ତା ଉପରେ ପକା।
ସେଇଟା ହଁ ସେଇଟା।
ଜଲା ଜଲା ସେଟା ଗୁଡି ବାଜି।
ପକା, ତଳୁ ପକା।
ମାମୁଁ ଦେଇଦେ।
ଟିକେ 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 ନା, ହାତରେ ଖାଲି ଟିକେ ଟିକେ ଖାଲି। ହଁ, ମିଠା ଖାଇବି ଆଉ।
ମିଠା ଖାଇବନି।
ସିଏ ହସୁଛି। ଫଟୋ ଉଠେଇବା ଗୋଟେ।
କେକ୍ କଟିଂ କରିସାରିକି ଝିଅକୁ ଖୁଆଇଲେ, ସିଏ ତାର ଖାଇଲାନି। ତାପରେ ବାପାଙ୍କୁ ଖୁଆଇଲେ, ବୋଉଙ୍କୁ ଖୁଆଇଲେ, ତାପରେ ଲାଷ୍ଟକୁ ମୋତେ ଖୁଆଇଲେ। ତାପରେ ମୁଁ ତାଙ୍କୁ ଟିକେ ବି ଖୁଆଇଦେଲି। ମୁଁ ମୋତେ ମାନେ ଖୁଆଇଲେ, ମାନେ ପୁରା ଏମିତି ଖୁଆଇଲେ ଯେ ମୁଁ ଖାଇ ବି ପାରିଲିନି, ମେଞ୍ଚାଇ ଦେଲେ ଧରି ପାଟିରେ ପୁରେଇ। ତାପରେ ମୁଁ ବି ତାଙ୍କୁ ଟିକେ କେକ୍ ଖୁଆଇଦେଲି। ତ କେକ୍ ଖୁଆଖୁଇ କାର୍ଯ୍ୟକ୍ରମ ସରିଗଲା, କେକ୍ କଟିଂ ସରିଲା। ଏବେ ଆସିଲା ଡିନର୍ ଟାଇମ୍। ତ ଡିନର୍ ତାଙ୍କୁ କହିଦେଇଥିଲି ହୋଟେଲରୁ ଆଣିବା ପାଇଁ। ତ ହୋଟେଲରୁ ସେ ତନ୍ଦୁରୀ ଆଉ ହେଉଛି ମସରୁମ୍ ଆଉ ହେଉଛି ଭେଜ୍ ନେଇ ଆସିଥିଲେ, ମାନେ ମିକ୍ସ ଭେଜ୍। ତ ଚାରି ଜଣ ଖାଇବାର ଅଛି, ତ ସେଥିପାଇଁ ଏତିକି ନେଇ ଆସିଲୁ। ଆଉ ରାତିରେ ଆଜି ରୋଷେଇ ନଥିଲା, ତ ସେଥିପାଇଁ ମୁଁ କହିଲି ଡିନର ମାନେ ବର୍ଥଡ଼େ ଟ୍ରିଟ୍ଟା ତୁମ ତରଫରୁ, ସେଥିପାଇଁ ସେ ଏତିକି ନେଇକି ଆସିଛନ୍ତି। ତ ଏବେ ବଢ଼ାବଢ଼ି କରି ସମସ୍ତେ ଖାଇବା ପିଇବା ପାଇଁ ବସିଗଲୁ। ଆଜିର ଏତିକି ବ୍ଲଗ୍ଟି ଏଇଆ ଥିଲା। ଜନ୍ମଦିନ ଛୋଟ ଆକାର ଘରେ ସେଲିବ୍ରେସନ୍ କରାହେଇଛି ତାଙ୍କର। କେମିତି ଲାଗିଲା, ଭଲ ଲାଗିଲେ କମେଣ୍ଟରେ ନିଶ୍ଚିତ କରିବେ। ଭଲ ଲାଗିଲା ଯଦି ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ବି ମୋ ଚ୍ୟାନେଲରେ ନୂଆ ଥିବେ ଆପଣମାନେ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଚ୍ଛା, ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଲଙ୍ଗ୍ ଭିଡ଼ିଓ ବା ସର୍ଟ ଭିଡ଼ିଓରେ। Bye bye, take care, good night, ଜୟ ଜଗନ୍ନାଥ।